ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଲିପ୍ସା କିଚେନ୍ ଏବଂ ବ୍ଲଗ୍ ଚ୍ୟାନେଲକୁ। ତ ଆଜି ଆମେ ମାଆଙ୍କ ସହ ମିଶିକି ବାହାରୁଛୁ, ସତ୍ୟ ସାଇ ବାବାଙ୍କ ମନ୍ଦିରକୁ ବାହାରୁଛୁ, କାହିଁକିନା ଆଜି ହେଉଛି ସତ୍ୟ ସାଇ ବାବାଙ୍କ ଜନ୍ମଦିନ। କେମିତି ପାଳନ ହେଉଛି ଆପଣଙ୍କୁ ଦେଖେଇବି, ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଚ୍ୟାନେଲ୍ ନୂଆ ତାହେଲେ ସବସ୍କ୍ରାଇବ୍ କରିନେବେ।
ହେଇଛି, ଯୋଉ ଗେଟା ଗୁଡ଼ିକ ବାହାରିଛି ସେଗୁଡ଼ିକ କର୍କଟ ରୋଗ ଆକ୍ରାନ୍ତ ନଥିଲା, ଯାହାକୁ ଆମେ ବିନାଇନ ବୋଲି କହୁଛୁ। ରୋଗ ନାମ ଗନ୍ଧ ସେଠି ନଥିଲା। ଏଇଭଳିଆ କିଛି ଘଟଣାରେ ଡକ୍ଟର ଆଲରେଜା ଏଭଳି ଭାବରେ ଭଗବାନଙ୍କ ପ୍ରତି ଆସକ୍ତ ହେଇଗଲେ ଯେ ସିଏ ବମ୍ବେ ଭଳି ଗୋଟେ ବିଖ୍ୟାତ ସହରରୁ ପୁଟପର୍ତ୍ତି ଭଳି ଗୋଟେ ଅଖ୍ୟାତ ପଲ୍ଲୀର ଯୋଉ ଗୋଟିଏ ଛୋଟିଆ ହସ୍ପିଟାଲ ସେତେବେଳେ ଥିଲା 1956 ମସିହାରେ ଯୋଉ ଜେନେରାଲ, ସିଏ ଏଇ ଘଟଣାଟି ବର୍ଣ୍ଣନା କରିଛନ୍ତି ଯେ ଆମକୁ ଜୀବନର ଯୋଉ ପ୍ରତ୍ୟେକ ଦିନର ଏକ ଚତୁର୍ଥାଂଶ ସାଧନା କଲେ ବାକି ତକ ସମୟ ଆମକୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ।